ଗୋଟେ ଲକ୍ଷ୍ମୀ ପୂଜା ହେଉଛି, ରାତିକି ଆସିବା। ହଉ, ଆମେ ଏଥର ଆସିଛୁ। ହଁ, ବଢ଼ିଆ ଟେଷ୍ଟ ହେଇଛି ଚାଟା। ଆଉ ଏଠି ଲକ୍ଷ୍ମୀ ମାଙ୍କର ପ୍ରତିମା। ଏଠି ରାତିକି ଆସିବା, ବଢ଼ିଆ ଡେକୋରେସନ୍ ହେରିକା ହେଇଥିବ। ଜିତି ଯାଉଛି ତା ମାମୁଁ ଘରକୁ। ଆଜି ଟିକେ କ'ଣ ଶ୍ରାଦ୍ଧ ଫ୍ରାଦ୍ଧ ଅଛି, ଆଉ ଜିତି ଯାଉଛି। ଆଉ ଚାଲ ଯିବା, ଆଜିର କ'ଣ କେମିତି ହବ କ'ଣ ନାହିଁ ସବୁ ଦେଖିବା ସେଠି ଆଉ।
ଏଇଟା ଅନ୍ନ, ଆହୁରି ଅନ୍ନ ଅଛି ତା ଭିତରେ। ଏଇଟା ସରୁ ବାହାରିବ। ଆଉ ଏ ଡାଲି, ବେସର, ଶାଗ, ସେ ହେଲା ଖଟା।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ପୁଣି ଗୋଟେ ନୂଆ ବ୍ଲଗ୍ସ ଆମେ ଆରମ୍ଭ କରୁଛୁ। ଆଜି ଆମେ ପୁଣି ଯାଉଛୁ ବାହାରେ, ସକାଳୁ ସକାଳୁ କୁଆଡ଼େ ଗୋଟେ ବୁଲିକି ଆସିବୁ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ହେବ ଆଜି ଦିନ ସାରା ଆପଣ। ଆଉ ସେପଟରେ ଜିତି ଆଉ ତା ମା ବାହାରି ଗଲେଣି, ମୁଁ ଯାଉଛି ତାଙ୍କୁ ଯୋଗ ଦେବି। ଚାଲନ୍ତୁ ଆଉ ଆରମ୍ଭ କରିବା ଆଜିର ବ୍ଲଗ୍ସଟି। ଜିତି, ଏଠି ଗୋଟେ ଲକ୍ଷ୍ମୀ ପୂଜା ହେଉଛି, ରାତିକି ଆସିବା। ଆଉ ଏଠି ବଢ଼ିଆ ସଜାସଜି ହେଇଛି, ରାତିକି ଦେଖିବା। ଆଉ
ବା ସେଇ ଯୋଉ ମଝି ଘରଟା ଦେଖୁଛ, ଯୋଉ ତିନି ଚାରିଟା ମୁଣ୍ଡ ଭଳିଆ ହେଇଛି।
ହଁ।
ତା ଉପରେ ଗୋଟେ ଦେଖୁଛ, ତିନିଟା କାଠ ବାହାରିଛି।
ହଁ।
ତା ଉପରେ ବି ଗୋଟେ ପାର୍ଟ ଲଗେଇବାର ଅଛି। ହଁ, ଆମେ ରାତିକୁ ଆସିଲା ବେଳକୁ ଲାଗିଯାଇଥିବ ନା?
ହଁ, ହଉ ଆଉ।
ତା ପଛପଟେ ଲାଗିଥିବ କି?
ଲାଗିବ। ଆଉ ସେପଟରେ ସବୁ ସଜାସଜି ହେଇଛି।
ନା, ଆଗରେ ଦୋକାନ ବି ହେଇଛି, ତମେ ଦେଖିବା।
ଦୋକାନ ଫୋକାନ ହେଇଛି। ଆଉ ଚାଲା, ଆଉ ଦୋକାନ ଫୋକାନ ସବୁ ଲାଗିଲାଣି ପୂଜା ପାଇଁ। ଆଉ ତମର କ'ଣ ଏକ୍ସଟ୍ରା ଲାଗିବ ଆଜି?
ଲଙ୍କା ଚପ, ପକୋଡ଼ା ଆଉ ମକା ପାପଡ଼।
ସବୁ ଲଗେଇବ ଏଇଠି?
ହଁ, ପୁରା ଚାଲିବ ଭଲସେ ଆଉ।
ଆମେ ତ ସନ୍ଧ୍ୟା ବେଳକୁ ଆସିବୁ। ଏଇଠି ମକା ଗଦା ହେଇଛି। ଜିତି, ତୋ ଫେଭରେଟ ମକା, ଆଜି ଆସିବା ଏଇଠି ଖାଇବା। ହଉ ହେଲା, ତାଙ୍କର ପୁରା ଦୋକାନଟାକୁ ଭଲ କରି ସଜେଇ ଦେଇଛନ୍ତି। ଆଜି ଯେଉଁ ପୂଜାଟି ହବ, ଆଉ ବହୁତ ସାରା ଦୋକାନ ଫୋକାନ ପଡ଼ିବ। ଆଉ ଆଙ୍କ ଦୋକାନକୁ ଆଜି ଆସିବା ସନ୍ଧ୍ୟାବେଳକୁ। ଆଉ ହଉ ହଉ, ଆମେ ଆସିଛୁ ତାହେଲେ। ଚା ହଉ ହଉ ହଉ, ଟିକେ ଚା ଦଉଛନ୍ତି, ଟିକେ ପିଇବା। ଆଜି ଟିକେ ଚା ପିଇକି ଯିବା। ସେ ଚା ଦେଲେ ଆମକୁ। ହଉ, ଆମେ ଏଥର ଆସିଛୁ। ହଁ, ବଢ଼ିଆ ଟେଷ୍ଟ ହେଇଛି ଚାଟା। ଆଉ ସମସ୍ତେ ଏଇ ଲକ୍ଷ୍ମୀ ପୂଜାକୁ ଆସିଲା ବେଳେ ଏଠି ଚାହା ପିଇକି ଯିବ, ବଢ଼ିଆ ଲାଗୁଛି। ମୋତେ ତ ଭଲ ଲାଗିଲା, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ହଉ, thank you. ଚାଲ ଜିତ୍, ଚାଲ ଆଗକୁ ଯିବା। ଏଠି ବହେ ସଜାସଜି ହେଇଛି ହେଲା। ଆଗରେ ସବୁ ଦୋକାନ ବଜାର ସବୁ ପଡ଼ିଛି। ରାତିକି ଆଇଲା ବେଳକୁ ଏଗୁଡ଼ା ସବୁ ହେଇଥିବ। ବୁଝିଲେ? ଏଗୁଡ଼ା ସବୁ ଏଇନେ ଠିକ୍ କରି ହେଇନି। ରାତିକି ସବୁ ଆଇଲା ବେଳକୁ ଲାଇଟ୍ ଫାଇଟ୍ ଜଳିକି ପୁରା ଜୋରଦାରିଆ ହେଇଥିବ। ଏବେ ଟିକେ ଶୁଖିଲିଆ ଅଛି ନା। ହଉ, ପୂଜା ପୂଜା ମାହୋଲ। ହଉ, ଆମେ ଯିବା ବୁଲିକି ଚାଲିଯିବା। ରାତିକି ତ ଆସିବା, ଆଉ ଲାଇଟ୍ ଫାଇଟ୍ ଥିବ ସେତେବେଳକୁ ଦେଖେଇବା। ଆଉ ଦୋକାନ ଫୋକାନ ସବୁ ରାତିକି ଖୋଲିବ। ଆଉ ହଉ। ହଁ। ଆଉ ଆଜି ଆମର ପୂଜା ହଉଛି, ତମ ଏରିଆରେ ତ ପୂଜା ହଉଛି। ଆଉ ରାତିକି ତ ଆସିବୁ ଆମେ ବୁଲିବାକୁ। ଆଉ କ'ଣ ଖେଳନା ଫେଳନା କିଛି ରଖିନ ଆଜି? ରାତିକି ସବୁ ରହିବ ନାଇଁ? ହଁ, ହଉ ଆଉ। ହଉ ଚାଲ, ଏପଟେ ତ ପ୍ରୋଗ୍ରାମ ହେରିକା ହବ, ମେଲୋଡ଼ି ଫେଲୋଡ଼ି ସବୁ ହବ।
ଷ୍ଟେଜ ସଜା ହେଇଯାଇଛି।
ଷ୍ଟେଜ ସେପଟେ ସରିଲାଣି।
ଛୋଟିଆ ଜାଗାରେ ଗୋଟେ ଟିଭି ଭଳିଆ ଲଗେଇ।
ପୂଜାଟା ଆଗରେ ହବ ଆଉ। ହଉ ଚାଲ ଜିତି, ଏଇଠି ଦେଖ କେତେ ଦୋକାନ ସେପଟରେ ପଡ଼ିବ ରାତିରେ। ଏପଟରେ ବି ବହୁତ ସାରା ଦୋକାନ ପଡ଼ିବ। ଆଉ ଆମ ପୂଜାଟା ଏଇଠି ହଉଛି ଆଉ। ହୁଁ। ହଁ ବା, ଏଇଟା ହେଲା ଆମ ପୂଜାଟା। ଏଇଠି ଶିବଲିଙ୍ଗ ହେରିକା ହେଇଛି ନା? ଏଇଠି ଆମ ପୂଜାଟା। ହଁ ବା, ଯାଉନୁ, ଯା ଭିତରୁ ଆ ଟିକେ।
ସାଇକେଲ ତ ଥୁଆ ହେଇଛି, କିଏ ନେଇଯାଉଛି?
ହଁ, ଚାଲେ।
ନେଇଯାଉଛି ତ?
ହଁ।
ଚପଲଟା କାଢ।
ପୂଜା।
ବସ୍, ଏପଟକୁ ଦେଖ ଠାକୁର।
ଏଠି ଲକ୍ଷ୍ମୀ ମାଙ୍କର ପ୍ରତିମା। ଏଠି ରାତିକି ଆସିବା, ବଢ଼ିଆ ଡେକୋରେସନ୍ ହେରିକା ହେଇଥିବ, ଦେଖିବା।
ତଳେ ପୂଜା ସାମଗ୍ରୀ ସବୁ ଥୁଆ ହେଇଛି।
ତଳେ ପୂଜା ସାମଗ୍ରୀ ସବୁ ଥୁଆ ହେଇଛି। ଏପଟରେ
ଏଇଟା ତଳେ ଦେଖୁନ, ଏଇଟା ଘଣ୍ଟା।
ଏଟା ହୋମ କୁଣ୍ଡ ହେରିକା ହଉଛି।
ଅଇନା କାଚ ଭଳିଆ ଲଗା।
ଏଠି ହୋମ କୁଣ୍ଡ ହେରିକା ହେଇଛି। ହଉ ଚାଲ ଯିବା, ରାତିକି ଆସିବା ହେଲା। ରାତିକି ଆସିଲା ବେଳକୁ ପୁରା ହେଇଯାଇଥିବ ଆଉ। ଚାଲ। ଏଠି ଗୋଟେ କ'ଣ ସବୁ ଗଜଲକ୍ଷ୍ମୀ ବୋଲି ଶୁଣ୍ଡ ସବୁ ଥୁଆ ହେଇଛି।
ବାବା, ଭୋଜି ଫୋଜି ହବ ନା?
ଭଲ ଡେକୋରେସନଟା ହେଇଛି।
ଏଇଟା।
ହୁଁ, ଭିତରୁ ଏମିତି ଦେଖାଯାଉଛି। ହଉ ଚାଲ ଯିବା। ଏଇଟା ହେଇଛି ତାର ଆଗ ପଟଟା। ରାତିକି ପୁରା ଲାଇଟ୍ ଫାଇଟ୍ ଜଳୁଥିବ, ଆସିବା ଆଉ ଦେଖିବା।
ହଁ, ଖାଇବାକୁ ଆଇଲା ତମର ଏଇନା।
ପିଠା, ଘୁଗୁନି। ଚଟଣି ଫଟଣି ପଡ଼ିଛି ବିଭିନ୍ନ ପ୍ରକାର। ଠିକଠାକ ଲାଗୁଛି। ଭଲ ଲାଗୁଛି ଆଉ।
ହଉ ଆଉ। ବାପା।
ହେଲା।
ଓ, ଏଇଠି ଦେଖ, ସେ ସାଇକେଲ ଚକ ପାଖରେ ଏଇଠି ବଗ ହଲ ହଲ ହଉଛି।
ବଗ ହଉଛି?
ହଁ।
ହଉ ଆଉ।
ଓଇ ବାହାରିଲା।
ଆଜି ଜିତି ଯାଉଛି ତା ମାମୁଁ ଘରକୁ। ଆଜି ଟିକେ କ'ଣ ଶ୍ରାଦ୍ଧ ଫ୍ରାଦ୍ଧ ଅଛି ଆଉ ଜିତି ଯାଉଛି। ଆଉ ଚାଲ ଯିବା, ଆଜିର କ'ଣ କେମିତି ହବ କ'ଣ ନାହିଁ ସବୁ ଦେଖିବା ସେଠି। ଆଉ ଚାଲ ଯିବା।
ମାର୍କେଟ ପାଖାପାଖି ହେଇଗଲେଣି ଆଉ।
ଆମେ ପହଞ୍ଚିଗଲୁ ଆଉ ଯିବା ଏଥର ଭିତରକୁ।
ହଉ ଚାଲ ଯିବା।
ଆଉ କ'ଣ କ'ଣ ସବୁ ହବ କ'ଣ ନାହିଁ, ଖୁସି ଜିତ୍ ତ ପଳେଇଲାଣି।
ଖୁସିରେ ପଶି ଯାଇଛି।
ହଉ ଚାଲ।
ଆଉ ଭାଉଜ, କ'ଣ ପୁରୀ ଛଣାଛଣି ହେଉଛି? ଆଉ ପୁରୀ ସହିତ କ'ଣ ହେଇଛି ଖାଇବା? ଘୁଗୁନି ହେଇଛି। ଆଉ ତାହେଲେ ଆଜି ବାପା କୁଆଡ଼େ ଯାଇଛନ୍ତି? ଶ୍ରାଦ୍ଧ ଦେବା ପାଇଁ ଯାଇଛନ୍ତି ବିନ୍ଦୁସାଗର। ଆଉ ଆଜି କ'ଣ ତାହେଲେ ଶ୍ରାଦ୍ଧରେ ହେଉଛି? ଆଜି ଆଉ ରନ୍ଧା ରନ୍ଧି ନାହିଁ?
ଆଜି ରନ୍ଧା ରନ୍ଧି ହବନି।
ହଁ, ଅଭଡ଼ା ଆସିବ। ହଉ, ବହୁତ ଦିନ ପରେ ଅଭଡ଼ା ଖିଆ ହବ ଆଉ।
ହଁ, ସେଇଟା ହଉଛି କଥା।
ଆଉ ତମେ ପୁରୀ ଛାଣ ଆଉ।
ବହୁତ ଦିନ ପରେ ଅଭଡ଼ାଟା ହବନି।
ହଁ ହଁ।
ସବୁବେଳେ ତ ରୋଷେଇ ହଉଛି। ଅଭଡ଼ାଟେ କରିଦବା ଏଥରକ।
ହଁ, ଅଭଡ଼ା ବି ଭଲ ଲାଗିବ ଯେ।
ମାମା, ହଁ, ପୁରୀ ଧରିକି କା ପାଇଁ ଆସିଲୁ?
ଏଇ ଦେଖ, ପୁରୀ ଘୁଗୁନି ଏ ବାପା ଖାଇବେ ଆଉ ଝିଲିମାଇ କରିଛନ୍ତି ଆଉ ଜ୍ୱାଇଁ ପୁଅ ପାଇଁ। ଆଉ ଫୁଲକା ଫୁଲକା ପୁରୀ ତୁ ଖାଇବୁ କି ଟିକେ?
ଦିଟା କହିଲେ ଚାରିଟା ଦେବେ, ମୁଁ ତ ତାହେଲେ କହିଥାନ୍ତି ଗୋଟିଏ ଦିଅ।
ତିନିଟା ଦେଇଥାନ୍ତି।
ହଉ, ବାପା ତାଙ୍କର ଖାଆନ୍ତୁ, ଖାଇକି କହନ୍ତୁ କେମିତି। ହଉ, ତମେ ଖାଅ ଆଉ ହେଲା। ଶ୍ରାଦ୍ଧରେ ଆସିଲା ଅଭଡ଼ା, ଆଉ ଟିକେ କହିବ ସବୁ ଆସିଛି ଆଉ ହେଲା।
ଅନ୍ନ।
ଏଇଟା ହେଲା ଅନ୍ନ। ଆହୁରି ବି ଅନ୍ନ ଅଛି ତା ଭିତରେ। ଏଇଟା ସରୁ ବାହାରିବ ଆଉ।
ଏଇଟା ଅନ୍ନ।
ଏ ଡାଲି।
ଡାଲି।
ହଁ।
ବେସର।
ବେସର।
ଶାଗ।
ଶାଗ, ସେ ହେଲା ଖଟା।
ଖଟା।
ଓହୋ ଓ ଆଉ ଆମର ଡାଲମା ବି ହେଇଛି, ଭଲ ଡାଲମାଟେ ଗୋଟେ ଅଛି। ଆଉ ତାକୁ ଏଠିକି ଆଣିବ?
ନାଇଁ।
ଖାଇଲା ବେଳେ ବାଢ଼ିବା ଆଉ। ହଁ, ହଉ।
ସବୁ ଅଭଡ଼ା ହରିକା ସବୁ ଆସିଗଲାଣି ଆଉ ସବୁ ଲାଗିଲାଣି, ଶ୍ରାଦ୍ଧରେ ସବୁ ଲାଗିଲାଣି। ଆସନ୍ତୁ ଦେଖିବା।
ଡାଲମା ଟିକେ ଦିଆହବ ସାଙ୍ଗରେ? ଡାଲମାଟା ଦେଇଦିଅ।
ଅଳ୍ପ ଅଳ୍ପ ଦବ।
ସେଇ ଟଙ୍କାରେ ଦେଲନି।
ଏକଦମ କମ କମ। ହଁ,
ମାଠିଆ ଗୁଡ଼ା ସେ ଦେଇଦିଅ।
ତାପରେ ବସି କରିଦେ। ହଁ।
ହେଲା, ବହୁତ ତରକାରୀ ପତ୍ର ଖା।
ଖାଇଲେ ବାକି ହେଲା। ଲୁଣ କିଏ ଖାଇବ କୁହ, ଦିଆହବ। ହଉ। ହେଲା ତ, ବଡ଼ା ବଢ଼ି ହେଇଗଲା, ଏବେ ତମେ ଚାଲ ବସିବ ଆଉ।
ବୋଉ, ଡାଲମା ଦେଇଦିଅ।
ଆଉ କ'ଣ ଶୁଭମ, ଦିଦି ଭଲ ଲାଗୁଛି ତ? ଓହୋ, ଆଉ ଡାଲମାଟା କେମିତି ହେଇଯିବ କହିଲୁ ଟିକେ? ଭଲ। ହଉ, ଖାଅ ଆଉ। ଖାଉଛ, ଭଲ ସବୁ ଲାଗୁଛି? ହଉ ଖାଅ। ହଉ ଖାଅ ଆଉ।